ଦେଖନ୍ତୁ, କମିଶନରେଟ ପୋଲିସ ଇନ୍ ଜେନେରାଲ ଆଉ କଟକ UPD ଇନ୍ ପର୍ଟିକୁଲାର ଆମର କ୍ରମାଗତ ଭାବରେ ରେଗୁଲାରଲି ଏବଂ କଣ୍ଟିନ୍ୟୁଅସଲି ଆମର anti social activities, property offenders, organised criminal ଏବଂ ଯେଉଁମାନେ ହ୍ୟାବିଚୁଆଲ୍ ଅଫେଣ୍ଡର୍ସ, ତାଙ୍କର ଉପରେ ତୀକ୍ଷ୍ଣ ନଜର ରହିଥାଏ। ଆମର ରେସ୍ପେକ୍ଟିଭ ପୋଲିସ ଷ୍ଟେସନରେ ଅଫିସର୍ସ ଆଉ ତାଙ୍କର ଯେଉଁ ଟିମ୍ ଅଛି, ତାଙ୍କ ସାଙ୍ଗେ ସାଙ୍ଗେ ଆମର ଯେଉଁ ସ୍ପେଶାଲ ସ୍କ୍ୱାଡ଼ ଅଛି, ତାଙ୍କର ଏଇଟା କାମ ଥାଏ ଯେ ସେମାନେ ନିରନ୍ତର ଭାବରେ ସବୁବେଳେ 24/7 ନଜର ରଖିଥାନ୍ତି କ୍ରାଇମ୍ ଆଣ୍ଡ କ୍ରିମିନାଲ ଆକ୍ଟିଭିଟିଜ୍ ଉପରେ ଏବଂ ଆଣ୍ଟି ସୋସିଆଲ୍ସ ମାନଙ୍କର ଉପରେ ମୋଷ୍ଟଲି। ଏହି ସଂକ୍ରାନ୍ତରେ ଆପଣମାନେ ଜାଣିଛନ୍ତି ଯେ illegal arms drive against illegal arms and ammunitions ଗୁଡ଼ା ଆମର ଇଣ୍ଟିଗ୍ରାଲ ପାର୍ଟ। ଆମେ ବର୍ଷ ତମାମ ଇଲିଗାଲ ଆର୍ମସ୍ ଏଗେନଷ୍ଟରେ ସ୍ପେଶାଲ ଡ୍ରାଇଭ୍ କରିଥାଉ ଏବଂ ରେଗୁଲାରଲି ଆମେ ଇଲିଗାଲ ଆର୍ମସ୍ ଗୁଡ଼ାକ ସିଜର କରିଥାଉ। ଏହି ସଂକ୍ରାନ୍ତରେ ମୁଁ ଯେହେତୁ ଆପଣଙ୍କୁ କହିଲି ଯେ ସ୍ପେଶାଲ ସ୍କ୍ୱାଡ଼ର ଡ୍ୟୁଟି ହେଲା ସେ ନିରନ୍ତର ଭାବରେ ଏଇ କାମ ଚାଲୁ ରହିଥାଏ। ତ over a period of time ଆମେ ସ୍ପେସିଫିକ୍ ଇନପୁଟ୍ ପାଇଥିଲେ ଆମ ସ୍ପେଶାଲ ସ୍କ୍ୱାଡ଼ ଯେ କିଛି କିଛି ଲୋକଙ୍କ ପାଖରେ ଆର୍ମସ୍ ଆମ୍ୟୁନିସନ୍ସ ଅଛି ଏବଂ ସେମାନେ ଟ୍ରେଡ଼ିଂ କରିବା ପାଇଁ ଯାଉଛନ୍ତି। ଏଇ ଇନଫର୍ମେସନ୍ ଉପରେ ୱାର୍କଆଉଟ୍ କରିଥିଲେ ଆମ ସ୍ପେଶାଲ ସ୍କ୍ୱାଡ଼ ଏବଂ ଗତକାଲି ଆମେ ସକ୍ସେସଫୁଲ୍ ହେଇଛୁ ସିଜର କରିବାରେ ଏବଂ ଆରେଷ୍ଟ କରିବାରେ। ଏହି ସଂକ୍ରାନ୍ତରେ ଆମେ ପାଞ୍ଚ ଜଣଙ୍କୁ ଆରେଷ୍ଟ କରିଛୁ ଏବଂ ସମୁଦାୟ ଆଠଟି ଆଇଟମ୍ ସିଜ୍ ହେଇଛି। ସେ ଭିତରୁ ତିନିଟି 9 mm ପିଷ୍ଟଲ, ଗୋଟେ 7.65 mm pistol, ଗୋଟେ 8 mm country made single shot pistol ଏବଂ 50ଟି ଆମ୍ୟୁନିସନ୍ସ ସିଜ୍ ହେଇଛି। ତତ୍ ସଙ୍ଗେ ସଙ୍ଗେ ଗୋଟେ ମାରୁତି ସୁଇଫ୍ଟ କାର୍ ଯେଉଁଟା ୟୁଜ୍ ହେଉଥିଲା ଏଇ ଟ୍ରେଡ୍ ପାଇଁ ସେଇଟା, ଗୋଟେ red colour Splendor Plus motorcycle, Bajaj Pulsar motorcycle ଏବଂ ଛଅଟି mobile phone of the accused, ଏଗୁଡ଼ାକ ଇନକ୍ରିମିନେଟିଂ ଆର୍ଟିକଲ ସିଜର ହେଇଛି ଏବଂ ପାଞ୍ଚ ଜଣ ହ୍ୟାବିଚୁଆଲ୍ ଅଫେଣ୍ଡର୍ସ, ଯାହା ଏଗେନଷ୍ଟରେ ଆଗରୁ ମଧ୍ୟ କ୍ରିମିନାଲ କେସେସ୍ ରେଜିଷ୍ଟର୍ଡ ଅଛି, ତାଙ୍କୁ କଟକ କମିଶନରେଟ ପୋଲିସ ଆରେଷ୍ଟ କରିଛି।
ସେଇ ପାଞ୍ଚ ବେପାରୀ ନା ନାଇଁ ଆମେ ଅପରାଧ ଅଭିଯୁକ୍ତ?
ଏଇମାନେ ହେଉଛନ୍ତି ହ୍ୟାବିଚୁଆଲ୍ ଅଫେଣ୍ଡର୍ସ ଏବଂ କ୍ରିମିନାଲ୍ସ। ତାଙ୍କ ନାଁରେ ବିଭିନ୍ନ ଥାନାରେ ଗୁଡ଼ାଏ ମକଦ୍ଦମା ଅଛି। ଆମେ ଆପଣଙ୍କୁ ଏଇ ଲିଷ୍ଟରେ ଡିଟେଲ୍ସ ଦିଆହେଇଛି, କାହା ଏଗେନଷ୍ଟରେ କେତେ ମକଦ୍ଦମା ଅଛି। ଆମେ ଯେହେତୁ ଆମର ଗୋଟେ ପ୍ରାକ୍ଟିସ୍ ଅଛି, ଆମେ ହ୍ୟାବିଚୁଆଲ୍ ଅଫେଣ୍ଡର୍ସଙ୍କ ଉପରେ ତୀକ୍ଷ୍ଣ ନଜର ରଖିଥାଉ। ତ ଏମାନେ ଆର୍ମସ୍ ବି ଡିଲ୍ କରନ୍ତି। ବିଭିନ୍ନ ଲୋକଙ୍କୁ ପ୍ରଲୋଭିତ କରି ଏବଂ ବିଭିନ୍ନ ଲୋକକୁ ଏଣ୍ଟାଇସ୍ କରି ସେମାନେ କଣ୍ଟ୍ରିମେଡ୍ ଆର୍ମସ୍ ମଧ୍ୟ ବେପାର କରନ୍ତି। ଆମେ ଗୋଟେ ରିଲାଏବଲ୍ ଇନପୁଟ୍ ଉପରେ କାମ କରାହେଉଥିଲା। ବହୁତ ଦିନର ପ୍ରଚେଷ୍ଟା ପରେ, ହାର୍ଡ଼ୱାର୍କ ପରେ ଆମକୁ ଏହି ସଫଳତା ମିଳିଛି।